ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେଳ ବିଭାଗ ପକ୍ଷରୁ ପୁଣି ଥରେ ନୋଟିଫିକେସନ୍ଟି ରହୁଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରିଦେବେ। ତା ସହିତ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟି ରହିଛି ମେଡ଼ିକାଲ ପ୍ରାକ୍ଟିସନର୍ସ ପାଇଁ ଭେକେନ୍ସିଟି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶା ରହିଛି, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ନିଯୁକ୍ତିଟା ରହିଛି, ଯାହାକି ଖୋର୍ଦ୍ଧା ଡିଭିଜନରେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତେବେ ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କୁ ଏକ ଇଣ୍ଟରଭ୍ୟୁ ହିଁ ଫେସ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 30/6/2020 ରହିଛି। ଆପଣଙ୍କୁ ଏହି ସମୟସୀମା ମଧ୍ୟରେ ହିଁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଟାଇମ୍ଟି ରହିଛି ସକାଳ 11ଟା ଘଟିକାରେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଭେନ୍ୟୁ ମାନେ ଆଡ୍ରେସଟି ରହିବ ଡିଭିଜନାଲ ରେଲୱେ ହସ୍ପିଟାଲ, ଖୋର୍ଦ୍ଧା ରୋଡ଼। ଏହି ଆଡ୍ରେସରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ not extending 53 years ରଖାଯାଇଛି। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ରହିଛି 1/6/2020 ରଖାଯାଇଛି। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ MBBS degree ରଖାଯାଇଛି। ଫ୍ରେଣ୍ଡସ୍, ଏଠାରେ ଗୋଟେ କଥା କହି ରଖୁଛୁ କି ଗତ 2 ସପ୍ତାହ ତଲେ ଯେଉଁ ଓଡ଼ିଶା ରେଳ ବିଭାଗ ପକ୍ଷରୁ ନୋଟିଫିକେସନ୍ଟି ଆସିଥିଲା, ସେଥିରେ କେବଳ ଦଶମ ପାସ୍ ରଖାଯାଇଥିଲା, ଯାହାକି ଆମ ଓଡ଼ିଶାର ଅନେକ ଫ୍ରେଣ୍ଡସ୍ ଆବେଦନ ନିଶ୍ଚିତ ଭାବରେ କରିଥିବେ। ତେଣୁ ଆପଣଙ୍କୁ ସେ ତାଙ୍କ ତରଫରୁ କିଛି ଇମେଲ୍ କନଫର୍ମେସନ୍ ଆସିଛି କି ନାହିଁ, ଆପଣଙ୍କୁ ତାଙ୍କ ତରଫରୁ ଇମେଲଟା ଆସିଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଆସିଛି, ତେବେ ୟେସ୍ ଲେଖିକି କମେଣ୍ଟ କରିବେ କିମ୍ବା ଯଦି ଆସିନାହିଁ, ତେବେ ନୋ ଲେଖିକି କମେଣ୍ଟ କରିବେ। କାହିଁକି ନା ଆମର ଅନେକ ଫ୍ରେଣ୍ଡସ୍ ଆମକୁ କମେଣ୍ଟ କରୁଛନ୍ତି କି ସାର୍, ତାଙ୍କ ଆଡ଼ୁ କୌଣସି ଇମେଲଟା ଆସିନାହିଁ ବୋଲିକି। ତେଣୁ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି କି ଆପଣଙ୍କ ପାଖକୁ ତାଙ୍କ ତରଫରୁ ମେଲଟା ଆସିଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ସାଲେରୀଟି ରହିଛି 75,000, ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ। ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ତରଫରୁ ଏକ ଲାଇକ୍ କରିଦେବେ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ସ ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଭେଟିବା ଆଉ ଏକ ନୂଆ ଜବ୍ସ ଅପଡେଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।